ଏପଟେ ଇଏ କିନ୍ତୁ ମୋତେ ଦେଖେଇକି ଖାଉଛି ଗ୍ରେଭି କରିକି, ଇପି ଗ୍ରେଭି କରିକି।
କାଚ ଗ୍ଲାସ୍ ନବ।
ଧନିଆ ପତ୍ର ଏତକ। ଯିଏ ହାରିବ ତାର ପନିସମେଣ୍ଟ, ସେ କାଳ ଚୋବେଇକି ଆଉ ଖାଇବ, ହେଲା କି? ଆଉ ଲଙ୍କାଟା ଚୋବେଇବ। ବର୍ତ୍ତମାନ ପାଇଁ time start, 1, 2, ready, start. Light, camera, rolling, action. Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog. Dipu ଅଟୋବାଲାର ଆଉ ଗୋଟେ ନୂଆ ଫେସ୍ ବ୍ଲଗ୍କୁ ଆପଣମାନଙ୍କୁ ସାଙ୍ଗମାନେ ବହୁତ ବହୁତ ସ୍ୱାଗତ। ଆଉ ଏବେ ଆଜି କ'ଣ ମର୍ଣ୍ଣିଂ ୱାକ୍ କରିବାକୁ ଯାଇନି, ଆଜି ଯୋଗ କରୁଥିଲି। ଆମର ସେ ଦାଦା ଜଣେ ଯେଉଁ ବିଶାଲ ଗୋଟେ ଭିଡ଼ିଓ ଛାଡ଼ିଥିଲେ, ତାଙ୍କ ବାପା ଯିଏ ଯୋଗ କରୁଛନ୍ତି, ସେ ମୋତେ କହିଲେ ମର୍ଣ୍ଣିଂ ୱାକ୍ କରିବା କିଛି ଦରକାର ନାହିଁ, ଯୋଗ କର, ସବୁ ରେଡ଼ି ହେଇଯିବ। ତାଙ୍କ ପାଖରେ ଯୋଗ କରୁଥିଲି। କାଲିଠୁ ଯୋଗର ଭିଡ଼ିଓଟା କରିବା। ଆଜି ଯୋଗ ଭିଡ଼ିଓ କରିପାରିଲିନି, କାହିଁକିନା ଲେଟ୍ରେ ଉଠିଲି, କରିପାରିଲିନି। ଏବେ ଗାଧୋଇ ପାଧେଇକି ରେଡ଼ି ହେଇକି ଯାଉଛି ଗାଡ଼ି ନେଇକି। 9ଟା ବାଜିଗଲା, 9ଟା 5 ହେଇଗଲା, ଦେଖିପାରୁଥିବେ 9ଟା 5। ଏବେ ଗାଡ଼ି ନେଇକି। ଆଉ ପାଗଟା ଦେଖିପାରୁଥିବେ କେଉଁ ଭଳିଆ ବର୍ଷା ହେଇକି ପୁରା ଠାକୁରଙ୍କ ଜାଗା ଯାଇଛି, ଦେଖିପାରୁଥିବେ। ଆଉ ଏବେ ଗାଡ଼ି ନେଇକି ବାହାରିଲି। ଗଜରାଜ ଆଜି ପାଣି ପକାଇବା ଦରକାର ନାହିଁ। ଗଜରାଜ ଆଜି ରେଡ଼ି ହେଇକି ଅଛି, ଯିବା ଏବେ। ଆଉ ସବିତା ହରିକା, ସବିତା ଆସିଛି ତା ଡ୍ୟୁଟି। ସବିତା, କ'ଣ କହିଦେ ଟିକେ।
ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳ ହେଲାଣି ଆସିକି ଏତେବେଳକୁ ମୁଁ ଆଇଲି ଭିଡ଼ିଓ। ଯେତେ ସକାଳୁ ପଳାଉଛନ୍ତି ଦୌଡ଼ିବାକୁ, କେତେବେଳେ ଯୋଗ କରିବାକୁ।
ନାଇଁ, ଯୋଗ କରିବାନି, ନ କଲେ ହେବନି, ଯୋଗ କରିବା।
ଆଉ ଆମେ ସକାଳୁ ଆସିପାରୁନୁ।
ଏବେ ଯାଉଛି, ସେ କହିଦେଲା, ଯାଉଛି ଏବେ ଗାଡ଼ି ନେଇକି ଷ୍ଟାଣ୍ଡରେ ପହଞ୍ଚିଲେ କଥା ହେବି, ହେଲା? ଠିକ୍ ଅଛି ସାଙ୍ଗମାନେ। ଜଗନ୍ନାଥ ଆଜି ତାଙ୍କ ରଥକୁ କୁଆଡ଼େ ଗଡ଼ଉଛନ୍ତି ଦେଖିବା। ଆଉ ଆପଣ ଭିଡ଼ିଓରେ ସେମିତି ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ ଆଉ ନା କ'ଣ?
ଜାଣିପାରିବେ ରହିଲେ ଆଉ।
ଠିକ୍ ଅଛି। ଚ୍ୟାନେଲକୁ ଯଦି ଆପଣମାନେ ନ୍ୟୁ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍
ଫାଷ୍ଟ ପହଞ୍ଚିଯିବ।
ଫାଷ୍ଟ ପହଞ୍ଚିଯିବ। ଆଉ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଲାଇକ୍ କରିଦେବେ।
ସେୟାର ଆଉ
ଚାଲନ୍ତୁ ଆଜିର ଗୋଟେ କ'ଣ
ସେୟାର କରିବେ ଆଉ କମେଣ୍ଟ କରିବେ।
ଆଚ୍ଛା। ଭାଇମାନେ, ଆସିକି ଷ୍ଟାଣ୍ଡରେ ପହଞ୍ଚିଗଲି। ଆଉ ଷ୍ଟାଣ୍ଡରେ ପହଞ୍ଚିଲା ପରେ ଆଜି ପାଗଟା ତ ଦେଇଛି, ଜବରଦସ୍ତ ପାଗ ଦେଇଛି, କିନ୍ତୁ ବର୍ଷା ତ ଉଠେଇକି ରହିଛି। ଷ୍ଟାଣ୍ଡର ଅବସ୍ଥା ଦେଖିପାରୁଥିବେ, ପଛରେ ସବୁ ଗାଡ଼ି ଆମର ଅଛି। ମୁଁ ଏଠି ଆଗରେ ଆସିକି ଛିଡ଼ା ହେଇଛି। ଘର ଗଜରାଜ ମୋର ରେଡ଼ି। ଦେଖିବା ଜଗନ୍ନାଥ ପ୍ରଭୁ ତାଙ୍କ ରଥକୁ ଆଜି କୁଆଡ଼େ ଗଡ଼ଉଛନ୍ତି ଦେଖିବା। ଆଉ ଆପଣମାନେ ସେମିତି ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଠିକ୍ ଅଛି ସାଙ୍ଗମାନେ।
6 hours later.
ଭାଇମାନେ, ଦୀର୍ଘ 5 ଘଣ୍ଟା ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆଜି କିଛି ବ୍ଲଗ୍ ଭିଡ଼ିଓ ହେଇନି। କ'ଣ ପାଇଁ? ଆଜି ପୁରୀ ଗଲି ଯେଉଁ ପାର୍ଟିକି ନେଇ, ସେ କପୁଲ ଆସିଥିଲେ। ଆଉ ସେ ଅସୁବିଧା କହିଲେ କି ଭାଇ, ବ୍ଲଗ୍ କଲେ ଆମର ଟିକେ ଘରେ ଅସୁବିଧା ହେଇଯିବ, ଆଉ ସେଥିପାଇଁ ମନା କଲେ। ମୁଁ ପୁରୀରୁ ବି ଆସିଲି, ଯେଉଁ ପ୍ୟାସେଞ୍ଜର ନେଇକି ପଳେଇ ଆସିଲି, ଏଇ ବାଟ ପ୍ୟାସେଞ୍ଜର କରିକି ଆଇଲି। ଆଉ ବ୍ଲଗ୍ କରିପାରିଲିନି। ପୁରୀ ଯାଇଥିଲି ଭଡ଼ା, ବ୍ଲଗ୍ କରିପାରିଲିନି। ସାଡ଼ୁ ଆସିକି ଘରେ ପହଞ୍ଚିଲି। ଘରେ ପହଞ୍ଚିକି କାଲିର ଭିଡ଼ିଓଟାକୁ ଆଜି ଏଡ଼ିଟିଂ କରିକି ଅପଲୋଡ଼ ମାରିଲି। ଅପଲୋଡ଼ ମାରିକି ଏବେ ବ୍ଲଗ୍ କରିବାକୁ ଆସିଲି। ବ୍ଲଗ୍ ଏବେ କ'ଣ ହେବ, ଆଜି ଗୋଟେ ମାନେ ଅଲଗା ପ୍ରକାର ବ୍ଲଗ୍ଟା ହେଉଛି। କମ୍ପିଟିସନ୍ ଛୁଆଙ୍କ ଭିତରେ ଖାଇବା ଉପରେ ହେବ। ଆଉ ଇପି ଆଣିଛି ଏରି। ଇପି ଆସି ଆଜି କିଏ ପୁପୁନର ଆଉ ଆମର ଇଏ ସୁଇଟ୍ର ଇପି କମ୍ପିଟିସନ୍ ହେବ। ଦୁଇ ଜଣ ଯାକ ଦିଆହେବ ତାଙ୍କୁ ଖାଇବାକୁ ଗୋଟେ ମିନିଟ୍ ଭିତରେ। ସେ କିଏ ଆଗ ଖାଉଛି, ମାନେ ଖାଇବା ସାରୁଛି, ଦେଖିବା ଆଜିର କମ୍ପିଟିସନ୍ଟି କେମିତି କ'ଣ ହେଉଛି। ଆଉ ପ୍ରସ୍ତୁତ ଆମର ସୁଇଟି କରି ଲାଗି ଯାଇଛନ୍ତି କାମରେ। ଇପି ଖାଇବେ ନା ଆଜି, ସେଥିପାଇଁ ଆଗେଇଛି କାମରେ ନା କ'ଣ?
ଆଜ୍ଞା।
କ'ଣ ତୁ କରୁଥିଲୁ ହାଣ୍ଡି ଶାଳ? ମାମୁନ ଦିଦି ହାଣ୍ଡି ଶାଳ କରୁଥିଲା ରୋଷେଇ।
ପିଆଜ କଟା ଚାଲିବ ଏଇନା, ଷ୍ଟାର୍ଟ ହବ।
ପିଆଜ କଟା ନା?
ଖାଇବେ ବୋଲି କହିଲେ ଦି ଭାଇ ଭଉଣୀ ତିନି ଜଣ ଯାଇକି ବାଡ଼ିଆ ପିଟା ହେଉଥିଲେ। ତାଙ୍କ ଦାଦା କହିଲେ ଯଦି ବାଡ଼ିଆ ପିଟା ହେଉଛ ତାହେଲେ ଇପି କରିବା, ତାହେଲେ କମ୍ପିଟିସନ୍ କରିବା। ଇପି ସେ ଖାଇବେ, ମୋତେ ପଠେଇଲେ ଯା ଇପି କରିବୁ। ଯାଉଛି ଇପି କରିବି। ଆଉ ଇପି କରିବା ପାଇଁ ସବୁ ରେଡ଼ି କରିକି ଥୋଇଛି, କରିବି ଆଉ।
କ'ଣ?
ଦାଦି, ଆମେ ଛୁଆ।
ଆଉ ଏଠି ପିଆଜ କାଟୁଛି। ଆଜି ଇପି ହବ, ଖାଇବେ ଇପି। ସାଙ୍ଗମାନେ, ନନ୍ଦିନୀ ବି ଆସିଗଲା। ନନ୍ଦିନୀ, ଇପି ଖାଇବ? ଇପି ଖାଇବ ଦିଦି କଲେ? ମୋ ଝିଅ ପଳେଇଗଲା ଇପି ଖାଇବାକୁ। ନନ୍ଦୀ ଭଉଣୀ ଯାକ ବସିଗଲେ, ଇପି ଖାଇବେ ନା?
ଆଜ୍ଞା।
ହଉ, ଶୀଘ୍ର ଶୀଘ୍ର କର।
ଇପି ହବ, ଦି ଭାଇ ଭଉଣୀ ଖାଇବେ।
ସମସ୍ତେ ଖାଇବେ।
ଚିନି ଟିକେ ପକେଇବା।
ନା ନା।
ହଁ, ଆରେ ଚିନିଟା ପକେଇନି, ଟିକେ କଲରଟା ଆସିବ।
ମାମୁନି ବି ମୋତେ ସାହାଯ୍ୟ କରୁଛନ୍ତି। ଖାଇବେ ନା ସିଏ। ଯଦି ବଳିବ ମୁଁ ଖାଇବି, ନହେଲେ ଖାଲି ଦେଖିବି ଆଉ କରୁଛି ଆଉ। ସବୁ ଟମାଟୋ, ଧନିଆ, ଆଳୁ, କୋବି, ଅଦା, ରସୁଣ ସବୁ ପଡ଼ିକି ହବ। ମାମୁନି ଆମର ସବୁ ସଜାଡ଼ିକି ଥୋଇ ଦେଇଛନ୍ତି ଆଉ। ହେଲେ ମମି ଇପି କର ଖାଇବା ଆଉ। ଆମର ଆକ୍ଚୁଆଲି ଇପି ହେଲେ ଟିକେ ଆଳୁ ଆଉ କୋବି ଫୋବି ପଡ଼େ, ଭଲ ଲାଗେ ଛୁଆଙ୍କୁ ଆଉ। ପିଆଜ ହେଲାଣି ମାମୁନି, ଅଦା ରସୁଣ ପକା। ଟମାଟୋ ବି ପକେଇ ଦିଅ। ଟମାଟୋ ପକଉଛନ୍ତି ମାମୁନି। ମାମୁନି, ଧନିଆ ପତ୍ର ପକା।
ଟମାଟୋ ବତୁରା ହେଇଗଲା।
କଣ ହେଲା?
ତେଲ ଛିଟିକି।
ହଉ, ଆମର ମସଲାଟାକୁ ପକା। ଆମର କ'ଣ ମସଲା ଇଏ?
ଇପି ମସଲା, ହଳଦୀ ଆଉ ଲଙ୍କା ଗୁଣ୍ଡ।
ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ। ଆଉ ଲଙ୍କାଗୁଣ୍ଡ ପକେଇଛ, ତମେ ଖାଇପାରିବ ଟି?
ଖାଇବାର କଥା ତ ଆଖି ମୁଜି ଖାଇଦବା ଆଉ।
ହଉ, ପକାଅ ପକାଅ। ପଡ଼ିଲା ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ସବୁ ପଡ଼ିଲା। ମାମୁନି ସାହାଯ୍ୟ କରିବାକୁ ଠିଆ ହେଇଛନ୍ତି ମାନେ ତ ଭଲ କି ସାହାଯ୍ୟ କରିବେ ନା।
ସେଇଆ, ଆଉ ଅଧା ଘଣ୍ଟାରେ ସାହାଯ୍ୟ କାହା କରିବେନି।
ଖାଇବେ ଆଉ ନା। ହଉ, ପକା, ସବୁ ପକେଇଦିଅ ଏକାବେଳେ, ଆଳୁ ବି ପକେଇଦିଅ।
ଆଳୁ ବି ପଡ଼ିଗଲା। ଟିକେ ଦାୟିତ୍ୱରେ ପକେଇବା ନା, ନହେଲେ ଖାଇ ହବନି।
ଆଳୁ ହେରିକା ସବୁ କଷିଦେବା, ତାପରେ ଯାଇକି କ'ଣ କରିବା କହିଲ? ସିଝିଗଲା ପରେ ତାପରେ ଇପି ପକେଇବା। ଇପିକି ସିଝେଇବା,
ତାପରେ ଖାଇବା ଆଉ।
ତାପରେ କାଢ଼ିବା, ଖାଇବା ଆଉ।
ତାପରେ ଖାଇ ପିଇକି ବ୍ଲଗ୍ କରିକି ଶୋଇବା ଆଉ।
କ'ଣ କରିବା?
ଖାଇବା, ବ୍ଲଗ୍ କରିକି ନିଦ ଲାଗିଲାଣି, ଶୋଇବା। କାଚ ଗ୍ଲାସ୍ ନବ।
ଲୁଣ ପଡ଼ିଲା ଏତିକି, ଲୁଣିଆ ହେଇଯିବ, ଖାଇପାରିବନି।
ମୁଁ ଖାଇଦେବି। ମୁଁ ଟିକେ ବେଶୀ ଲୁଣ ଖାଏ ତ, ମୋର ଅଭ୍ୟାସ ଅଛି।
ମାମୁନି, ପାଣି ଦେଇଦେବା ନା। କଷା ଆମର ହେଇଗଲା ରେଡ଼ି, ପୁରାପୁରି ରେଡ଼ି। ଆଳୁ କୋବି କଷା। ପାଣି ଦିଅ।
ଆଉ ଟିକେ ହବ।
ଆଳୁ ଟିକେ ସିଝିଲେ ତାପରେ ଇପି ପକେଇଦେବା। ତାପରେ ଇପି ସିଝିଗଲେ କାଢ଼ିବା। ମାମୁନିଙ୍କର ମୋର ମିଶିକି ଇପି କରିଥିଲୁ। ଆମେ ଗୋଟେ ପାର୍ସଲ ଅର୍ଡ଼ର କରିଥିଲୁ, ଆସିଲା। ଇପି ଅଧାରେ ଛାଡ଼ିକି ଆସିଲୁ। ଦେଖିବା ଦେଖିବା ଭଲ ଅଛି ନା ନାହିଁ।
2 ଇୟର୍ସ ୱାରେଣ୍ଟି।
ଦେଖି।
କ୍ରମ୍ପଟନ୍।
ଖୋଲୁନୁ।
ଗ୍ରାଇଣ୍ଡର ଆମର ପୁରୁଣା ଗ୍ରାଇଣ୍ଡର ସବୁ ଖରାପ ହେଇଗଲାଣି ତ ଗୋଟେ ନୂଆ ଗ୍ରାଇଣ୍ଡର ଅର୍ଡ଼ର କରିଥିଲୁ।
ଆମେ ଏଟା କିଏ ଅର୍ଡର କରିଥିଲା? ଆମେ କିଏ ଗୋଟେ ଅର୍ଡର କରିଥିଲା?
ମୁଁ କରିଥିଲି ପରା। ରାତି ଅଧରେ ଆଇଲା ନା।
ପିଜା।
3 ଦିନ ଆଣି ଆସିବେ ବୋଲି।
ରାତି ଅଧରେ ଭଲ କ୍ରମ୍ପଟନ୍ଟା ଯେ।
ଇଏ ଗିନା ବଡ଼ ଥିଲା ଇଏ।
ମାନେ ଭଲ ଜିନିଷଟା। ଏଇଟା ଆଇଲା କ'ଣ କ୍ରମ୍ପଟନ୍ର ଗ୍ରାଇଣ୍ଡର।
ଏଇ କପ୍ର ଇଏଟା ବି ସେ ବଢ଼ିଆ ଷ୍ଟାଇଲ୍ ଅଛି।
ର, ଗୋଟି ଗୋଟି ବାହାରି କରୁନୁ।
ଏଇଟା ହେଲା ତା ଠିପି। ଏଇଟା ବଡ଼ ଭାଇର ଠିପି।
ତା ବଡ଼ ଭାଇ, ଏ ସାନ ଭାଇ।
ଏଇଟା ତା ମଝିଆ ଭାଇର ଠିପି।
ଖସି ପଡ଼ିବ କାଚର ଇଏ ସବୁ।
ଏ ନନ୍ଦିନୀ, ପଡ଼ିଯିବ।
ଏଇଟା ତା
ତା ବଡ଼ ବାପା।
ହଁ, ତା ବଡ଼ ବାପାର। ଏଇଟା ତା
ଏଇଟା ଭଲ ସିଷ୍ଟମ ଦେଇଛି ରେ।
ହେଲେ ହେଲେ
ଏଇଟା ତମେ ଗୋଟେ କୋଉଠି ଥୋଇଦବ, ଚିପେଇକି ରହିବ।
ହଁ, ସିଆଡ଼େ ଗ୍ରାଇଣ୍ଡର ଦେଖିକି ଆସିଲୁ। ପୁରା ଆଳୁ ସିଝିଗଲାଣି ନା, ଇପି ପକେଇଦେବା। ପକା ପକା ମାମୁନି, ଏଟାକୁ ଢାଳିଦିଅ। ରେଡ଼ି।
ଇପି ଖାଲି ଟୁପୁ ଟୁପୁ ହେଇ ଫୁଟୁଛି।
ଆମର ଫୁଟୁଛି, ହେଲାଣି, ଆଉ ଟିକେ ପାଣି ମରିଗଲେ କାଢ଼ିଦେବା। ଆଉ ଇପି ଗୁଡ଼ାକ ଟିକେ ସିଝିନି, ଆଳୁ ଗୁଡ଼ା ସବୁ ସିଝିଗଲାଣି। ଆମ ଇପି ପୁରା ରେଡ଼ି।
ସାଙ୍ଗମାନେ, ଆପଣମାନଙ୍କୁ କହିଥିଲି ଇପି ସରିଲା ପରେ ଆଜି କମ୍ପିଟିସନ୍ ଭାଇ ଭଉଣୀଙ୍କର ହେବ, ଆଉ ସେଥିପାଇଁ ପୁରା ତୟାର ହେଇକି ଭାଇ ଭଉଣୀ ବସି ପଡ଼ିଲେଣି। ବୁବୁନୁ, ରେଡ଼ି ତ? ଯିଏ ହାରିବ
ଲଙ୍କା ଧନିଆ ପତ୍ର ଖାଇବ। ମୁଁ କିନ୍ତୁ ଜିତିବି, 20 ଟଙ୍କା ନେବି।
ଯିଏ ଜିତିବ ତ ଭଲ, ଯିଏ ହାରିବ ତ ଗଲା ଆଉ ବେଳା ଖରାପ। ଆଉ ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ସେମିତି ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଆଉ ସେ ଭାଇ ଭଉଣୀଙ୍କର ଆଜି କମ୍ପିଟିସନ୍ଟା କେମିତି ହେଉଛି ଦେଖିବା ନା କ'ଣ? ଭାଇମାନେ, ସାଙ୍ଗମାନେ, ଭଉଣୀମାନେ, ଛୋଟ ଭାଇ ଭଉଣୀମାନେ, ମୋର ଯିଏ ଭିଡ଼ିଓ ଦେଖୁଛନ୍ତି ଆପଣମାନେ ଦେଖୁଥିବେ ଧନିଆ ପତ୍ର ଏତକ। ଯିଏ ହାରିବ ତାର ପନିସମେଣ୍ଟ, ସେ କାଳ ଚୋବେଇକି ଆଉ ଖାଇବ, ହେଲା କି? ଆଉ ଲଙ୍କାଟା ଚୋବେଇବ। ବର୍ତ୍ତମାନ ପାଇଁ time start, 1 2 ready start. ମୁହଁଟାକୁ ତ ପୋତିକି ରଖିଲ, ଆଉ କ'ଣ ଦେଖିବ ତମକୁ? ଆରେ ମୁହଁଟାକୁ ତ ପୋତିକି ରଖିଲ, ଟେକିକି ରଖୁନ ମୁହଁଟାକୁ। ଯିଏ ହାରିବ ଧନିଆ ପତ୍ର ଲଙ୍କାଟା ଚୋବେଇବ, ଯିଏ ହାରିବ। ବର୍ତ୍ତମାନ ଟାଇମ୍ ଓଭର ହେବା ଉପରେ ହେଲାଣି। ଯିଏ ହାରିବ ଲଙ୍କାଟା ଚୋବେଇ ଖାଇବ, ଧନିଆ ପତ୍ର ଚୋବେଇବ। ଟେକିକି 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 ଟେକିକି, ଶୋଇ ଖାଇଲେ ହବନି। ଆଉ ଯିଏ ହାରିଲା ସେ ଖାଇବ। ଆଉ ବର୍ତ୍ତମାନ ପାଇଁ ସୁଇଟି ୱିନ୍ ହେଇଯାଇଛି। ସେ ବଡ଼ ପିଲାଟା ଯେଉଁଠୁ ସିଏ ୱିନ୍ ହେଇଛି, ଆଉ ସେଥିପାଇଁ ପୁପୁନୁ ହାରି ଯାଇଛି। ପୁପୁନୁ, ଖାଅ ଖାଅ, ତୁ ତ ହାରିଗଲୁ, ତୋ ପାଇଁ ପନିସମେଣ୍ଟ ଅଛି। ତା ପାଇଁ ପନିସମେଣ୍ଟ ତା ଭଉଣୀ କହିବ। ପନିସମେଣ୍ଟ କ'ଣ? ଲଙ୍କା ଚୋବେଇବ ସିଏ? ଆଉ
ଗୋଟେ ବେଳେ ଭାଇ ସେ ଧନିଆ ପତ୍ର ଟିକେ ନ
ଧନିଆ ପତ୍ର ଖାଇବ।
ମାନେ
ନାଇଁ ନାଇଁ ନାଇଁ, ଧନିଆ ପତ୍ର ଖାଇବ ନା କ'ଣ? ଧନିଆ ପତ୍ର ଖାଇବ। ପୁପୁନୁ, ତ ମୁଣ୍ଡଟାକୁ ଟେକିକି ଖା ବାବା। କ'ଣ ଖେଳ?
ଟିକେ ଆସ୍ତେ ଖା।
ଭୋଜନଟା ହେଲା ଟିକେ ବଢ଼ିଆ ଭୋଜନ। ସେମିତି ଧନିଆ ପତ୍ରଟା ବି ହଁ, ଧନିଆ ପତ୍ରଟା ବି ଏମିତି ଚୋବିଆ ହବ।
ପ୍ରବଳ। ଉପନ ଟିକେ ଅଧିକ ଥିଲା, ମୋର ବି ଟିକେ ଅଧିକ।
ଖ। ଦେଖନ୍ତୁ ସାଙ୍ଗମାନେ, ସେ ହାରିଲା ବୋଲି ତା ଭଉଣୀ ତାକୁ ମନା କଲା, ଲଙ୍କା ଖାଇବନି, ଧନିଆ ପତ୍ର ଚୋବେଇ ଖା। କାଁ କାଁ, ନାଇଁ ନାଇଁ ନାଇଁ, ପୁପୁନ ଲାଗୁ ହବନି। ପନିସମେଣ୍ଟ ମାନେ ପନିସମେଣ୍ଟ।
ଆଖି ମୁଜି ଖାଇଲେ ଖା।
ନା, ଖାଇବାକୁ ପଡ଼ିବ, ପନିସମେଣ୍ଟ ନହେଲେ କାଲିଠୁ ବନ୍ଦ। କାଲି ଆସିବ ଚିକେନ ସେ। ନାଇଁ ନାଇଁ, ସବୁ ଯାକ ସବୁ ଯାକ। ନାଇଁ ନାଇଁ, ପନିସମେଣ୍ଟ ପନିସମେଣ୍ଟ।
କିଏ ହାରିଗଲା?
ପୁପୁନ ହାରିଲା, ପନିସମେଣ୍ଟ ଦଉଛି।
ଖାଲି ବାଡ଼ିଆ ପିଟା ହେବେ ଖାଇବା ପାଇଁ।
ପୁପୁନ କେତେ ତଳକୁ ମୁହଁ ଦେଇକି।
ଗୋଟେ ଥର ତାଙ୍କୁ କମ୍ପିଟିସନ କଲା ବେଳକୁ ହାରି ଯାଉଛନ୍ତି।
ଚାଲ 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 ଚାଲ, ଚୋବଉନୁ ତାକୁ।
ଚୋବା ଚୋବାନି ଗୋଟେ।
ହଉ, ନିଜେ ନିଜେ ମାନେ ଯେ ମୁଁ ଆଜି ହାରିଗଲି। ସାଙ୍ଗମାନେ, ମୁଁ ଆଜି ହାରିଗଲି।
ଆଉ ଖାଇବା ପାଇଁ ବାଡ଼ିଆ ପିଟା ହବୁନୁ।
କହ କହ, ଆଡ଼େ କହ।
କହିଦେ ତାପରେ।
ସାଙ୍ଗମାନେ, ମୁଁ ଆଜି ହାରିଗଲି ଗୋଟେ ନା, ଆଉ ଖାଇବା ପାଇଁ କୋଉନ ବାଡ଼ିଆ ପିଟିବାକୁ ହେବିନି। ଜୟ ଜଗନ୍ନାଥ। ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। ରହିଲୁ, ଜୟ
ରହ। ସାଙ୍ଗମାନେ, ସେପଟେ ଛୁଆଙ୍କର କମ୍ପିଟିସନ ପାଇଁ ଆୟୋଜନ, ଏପଟେ ଇଏ କିନ୍ତୁ ମୋତେ ଦେଖେଇକି ଖାଉଛି ଗ୍ରେଭି କରିକି, ଇପି ଗ୍ରେଭି କରିକି ରୁଟି ମାଡ଼େଇକି ଗେବୁଛି। ଆଉ ନା ଲୁଚି ଲୁଚି ଗେବି ଚାଲିଛି ନା। ଠିକ୍ ଅଛି, ଯିବା ସେ ଭାଇ ଭଉଣୀଙ୍କର କୋଉ ଯାଏଁ ଗଲା ଦେଖିବା। ଏ କ'ଣ ହେଲା ଏତେ ଲଙ୍ଗ?
ଭାଇମାନେ, ଆଜିର ବ୍ଲଗ୍ଟି, ଆମ ପିଲାମାନଙ୍କ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବ୍ଲଗ୍ ଟିକେ ଅଧିକ ଲମ୍ବା କରିବାନି। ଦିନ ଯାକ ତ କିଛି ବ୍ଲଗ୍ କରିନଥିଲି, ଆଜି ଛୁଆଙ୍କ ସହିତ ଟିକେ ବ୍ଲଗ୍ କରିବି ବୋଲି ଇଚ୍ଛା ହେଲା। ଆଉ ଆମ ସୁଇଟ୍ର ସବୁ ଏତକ ଯାତ୍ରା କହିଲା, ଦାଦୁ ଏମିତି ବ୍ଲଗ୍ଟା କରେ। ମୁଁ କହିଲି ଠିକ୍ ଅଛି, କରିବା। ଆଉ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓ ଦେଖୁଛନ୍ତି ଯଦି ଲାଇକ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ନୂଆ କରିକି ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ ଟିକେ ଏଠି ଏଣ୍ଡ କରିଦେବା। କାଲି ଦେଖା ହେବ ଗୋଟେ ନୂଆ ବୋବାଲିଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ତୋରେ ବସେଇ ଦେମି, ବସେଇ ଦେମି, ମୁଁ ମିଶେଇ ଦେମି, ମିଶେଇ ଦେମି, ଚରେ ହେଇଗଲା।